ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସ୍ୱାଗତ ସମସ୍ତଙ୍କୁ ଭାଗ୍ୟର ପରିସରକୁ। ସମସ୍ୟା ଯୋଉଠି ଥାଏ ମଣିଷ ସେଇଠି ସମାଧାନର ସୂତ୍ର ଖୋଜେ। ଆପଣଙ୍କର ଅନ୍ଧାର ଘର ନାହିଁ, ଆପଣ କାହିଁ ଟର୍ଚ୍ଚ ଖୋଜିବେ? ଇଲେକ୍ଟ୍ରି ଅଛି, କରେଣ୍ଟ ଜଳୁଛି, 10 10ଟା ବଲ୍ବ ଜଳୁଛି, ଆପଣଙ୍କର ଟର୍ଚ୍ଚର ଆବଶ୍ୟକତା କ'ଣ ଅଛି? ଆପଣ ଯେତେବେଳେ ବାରି ପଛପଟକୁ ଯିବେ କିମ୍ବା କୌଣସି ଅନ୍ଧାରୀ ରାସ୍ତାରେ ଯିବେ ଯେଉଁଠି ଆଲୋକ ନାହିଁ, ସେଠି ଟର୍ଚ୍ଚର ଆବଶ୍ୟକତା ପଡ଼ିବ। କହିବାର କଥା ହେଲା, ଯେଉଁଠି ସମସ୍ୟା ଥିବ ସେଇଠି ଆପଣ ସମାଧାନର ରାସ୍ତା ଖୋଜିବେ। ମଣିଷର ସମସ୍ୟାର ସଂଜ୍ଞା ବହୁତ। ସବୁ ସମସ୍ୟା ଭିତରେ ଗୋଟିଏ ସମସ୍ୟା ଆସି ପହଞ୍ଚେ ଯେ ଯେଉଁଠି ସବୁ ମଣିଷ ସ୍ୱପ୍ନ ଦେଖୁଥାଏ, କିନ୍ତୁ ସ୍ୱପ୍ନ ସବୁ ଭାଙ୍ଗିଯାଏ। ମଣିଷ ଆଶା ତ ବହୁତ କରିଥାଏ, କିନ୍ତୁ ଆଶା ନିରାଶାରେ ପରିବର୍ତ୍ତନ ହୁଏ। ଏମିତି କ'ଣ ପାଇଁ ହୁଏ? ସବୁ ଠିକ୍ ଥାଏ, ହଠାତ୍ କ'ଣ ପାଇଁ ସବୁ ଭୁଲଭାଲ ହେଇଯାଏ? କାର୍ଯ୍ୟକ୍ରମର ଶେଷରେ ଚର୍ଚ୍ଚା କରିବା। ଏବେ ସମୟ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। 9/8/2021 ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ କର୍କଟ ରାଶିରେ ଦିବା 9:49 ପର୍ଯ୍ୟନ୍ତ, ତାପରେ ସିଂହ ରାଶିକୁ ଚନ୍ଦ୍ରମାଙ୍କର ଗମନ ହେବ। ଆଜିର ତିଥି ହେଉଛନ୍ତି ପ୍ରତିପଦା, ସନ୍ଧ୍ୟା 6:56 ପର୍ଯ୍ୟନ୍ତ ଭୋଗ ହେବେ, ତାପରେ ଦ୍ୱିତୀୟା ହେଇଯିବେ। ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା। 9:49ରେ ଯେମିତି ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟୁଛି, ନକ୍ଷତ୍ରଙ୍କର ବି ସ୍ଥାନ ପରିବର୍ତ୍ତନ ଘଟିବ, ମଘା ନକ୍ଷତ୍ର ହେଇଯିବେ। ଆଜି ରାହୁକାଳର ଅବଧି 7:04ରୁ 8:40, ଅତଃ ବର୍ତ୍ତମାନ ରାହୁକାଳର ଅବଧି ଚାଲିଛନ୍ତି। ଶୁଭ ସମୟ 10:35ରୁ 1:08, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି, କିନ୍ତୁ ଯେମିତି ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟୁଛି 9:49ରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଆରମ୍ଭ ହୋଇଯିବେ। ଆଜି ଘାତବାର ହେଉଛନ୍ତି ମିଥୁନ ରାଶି ପାଇଁ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା ଯେ ସେମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଶାରୀରିକ ସୁସ୍ଥତା ଅନୁଭବ କରିବେ, କର୍ତ୍ତବ୍ୟ ପରାୟଣ ବି ହେବେ, ବ୍ୟବସାୟ ଆପଣଙ୍କର ଉତ୍ତମ ରୂପେ ହେବ, ମୂଲ୍ୟବାନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି, ପାରିବାରିକ ଜୀବନ ବେଶ ସୁଖମୟ ହେବ, ଅର୍ଥ ଓ ସମ୍ମାନ ମିଳିବ, ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ରବିଚନ୍ଦ୍ରଙ୍କର ଏକତ୍ର ମିଳନ ଏବଂ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନର ଯେଉଁ ଯୋଗ ବର୍ତ୍ତମାନ ତିଆରି ହେଉଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ସୁଯୋଗ ଆଜିର ଦିନ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, ଜୀବନ ଆନନ୍ଦମୟ ହେବ, ମାନ ସମ୍ମାନ ମିଳିବ, ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ, ଅକସ୍ମାତ ଧନଲାଭର ସୂଚନା ମିଳୁଛନ୍ତି, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, ପାରିବାରିକ ଜୀବନ ଆନନ୍ଦମୟ ହେବ ଏବଂ ଯେତିକି ଆୟ ହେବ ବ୍ୟୟ ବି ସେତିକି ରହିବ। ଗୋଟେ ଭଲ ବାଲାନ୍ସିଂ ଡେ ଆମେ କହିପାରିବା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ବନ୍ଧୁଙ୍କ ସହିତ ସମୟ ବିତିପାରେ, ଜୀବନର ପ୍ରକୃତ ମଜା ଆପଣ ନେବାକୁ ଚେଷ୍ଟା କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି ଆଜିର ଦିନରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ହୁଏତ ସାମାନ୍ୟ କଷ୍ଟଦାୟକ ହେଇପାରେ। ପ୍ରତ୍ୟେକ କାର୍ଯ୍ୟ ହୁଏତ ଟିକେ ବାଧା ବିଘ୍ନ, ଟିକେ ଅସୁବିଧାର ସାମ୍ନା ଆପଣ କରିପାରନ୍ତି। ବହୁ ପରିଶ୍ରମ କରିବେ, ପରିଶ୍ରମର ସମ୍ମୁଖୀନ ହେବେ, ସାମାନ୍ୟ କିଛି ଅପବାଦ, କିଛି ନିନ୍ଦାର ଶ୍ରବଣ କରିପାରନ୍ତି। ଯେତେବେଳେ ଆପଣ ଗାଡ଼ି ମଟର ଚାଳନା କରୁଛନ୍ତି ଟିକେ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରାରୁ ନିବୃତ୍ତ ରହିବା ଆପଣଙ୍କ ପାଇଁ ଭଲ। ପଡ଼ୋଶୀଙ୍କ ସହିତ ସମ୍ପର୍କ ହୁଏତ ଟିକେ ବିଗିଡ଼ି ଯାଇପାରେ, କାରଣ ଆପଣ ଦେଖନ୍ତୁ ଯେ ଅଷ୍ଟମ ଭାବରେ ଶନି ଅଛନ୍ତି ଏବଂ ମଙ୍ଗଳଙ୍କର ଅବସ୍ଥାନ, ଚନ୍ଦ୍ରମାଙ୍କର ଅବସ୍ଥାନ ମଧ୍ୟ ଆପଣଙ୍କ ପାଇଁ ପଜିଟିଭ ହେଲେ ମଧ୍ୟ ସମ୍ପର୍କକୁ ନେଇ କିଛି ତିକ୍ତ ଅନୁଭୂତି ଆଜିର ଦିନରେ ଆଣିପାରନ୍ତି। ପ୍ରତିକାର, ବଗଳାଙ୍କର ସ୍ତୋତ୍ର, କବଚ କିମ୍ବା ମନ୍ତ୍ରର ପାଠ କରନ୍ତୁ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି। କାର୍ଯ୍ୟାଳୟରେ ହୁଏତ କାର୍ଯ୍ୟଭାର ବୃଦ୍ଧି ପାଇପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ହୁଏତ ବାଧାବିଘ୍ନର ସାମ୍ନା କରିପାରନ୍ତି, କିନ୍ତୁ ସବୁ ପରେ ବି ଆର୍ଥିକ ଦିଗ ଭଲ ରହିବ। ଆପଣାର ମଣିଷମାନଙ୍କୁ ଆପଣାପଣିଆ ପାଇବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସାଥୀ ଆପଣଙ୍କ ସହିତ ସନ୍ନିବେଶିତ ହେବେ। କିଛି ଏକ ସାମୂହିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। କାର୍ଯ୍ୟକ୍ରମରେ ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ମଞ୍ଜରୀ କହୁଛି ସମ୍ବଲପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ସ୍ୱାମୀ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସ୍ୱାମୀଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
16/11/67।
9/11
ନାଇଁ, 16।
16, ଆଚ୍ଛା 16/11, ଆଚ୍ଛା 16/11
ହଁ, 67।
1967। ସମୟ କୁହନ୍ତୁ।
ସକାଳ 8ଟା ଘଣ୍ଟା।
8ଟା,
8ଟା।
ସକାଳ 8ଟା। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ହୀରାକୁଦ।
ଆଚ୍ଛା, କ'ଣ ଜାଣିବାର ଅଛି ଆପଣଙ୍କୁ?
ତାଙ୍କର ବ୍ୟବସାୟ ବିଷୟରେ ଆଉ ତାଙ୍କର ସ୍ୱାସ୍ଥ୍ୟ ଏବେ ଟିକେ ଭଲ ରହୁନି।
ସ୍ୱାସ୍ଥ୍ୟ ଭଲ ରହୁନି, ତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଅଛି। ଏବେ ରାହୁ ମହାଦଶାର ଅନ୍ତିମ ଚରଣ ବୋଲି ଆମେ କହିପାରିବା। ରାହୁ ମହାଦଶାରେ ଅନ୍ତର୍ଦଶାରେ ଭୋଗ ହେଉଛନ୍ତି ମଙ୍ଗଳ। 2022 ଏପ୍ରିଲ ମାସ ପର୍ଯ୍ୟନ୍ତ, 23 ଏପ୍ରିଲ 2022 ପର୍ଯ୍ୟନ୍ତ ରାହୁଙ୍କର ଅନ୍ତର୍ଦଶାରେ ମଙ୍ଗଳ ପ୍ରତ୍ୟନ୍ତର ଦଶା ଆପଣଙ୍କ ସ୍ୱାମୀ ଭୋଗ କରିବେ। ଇଏ ଜାତକରେ ଆମେ ଯଦି ଦେଖୁଛେ, ରବି ବୁଧ କେତୁ ଦ୍ୱାଦଶରେ, ରାହୁ ଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି ମଙ୍ଗଳଙ୍କ ଘରେ, ଯେଉଁଟା ଷଷ୍ଠ ଭାବରେ ଦ୍ୱିତୀୟ ଭାବରେ ମଙ୍ଗଳ ଶାରୀରିକ ଅସୁସ୍ଥତାର କାରଣ ହେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମେ ରାହୁ ମହାଦଶା ଅନ୍ତର୍ଦଶା ସରିଯାଉଛନ୍ତି 2022 ଏପ୍ରିଲ ବେଳକୁ ଆପଣଙ୍କ ସ୍ୱାମୀ ସୁସ୍ଥତା ନିଶ୍ଚିତ ଭାବରେ ଅନୁଭବ କରିବେ। ବର୍ତ୍ତମାନ ଯେହେତୁ ଚନ୍ଦ୍ର ରାହୁ ମଙ୍ଗଳ ଏକତ୍ର ଭାବରେ ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛନ୍ତି, ତାହା ବୋନ୍ ରିଲେଟେଡ୍ କଥା ହେଲା, ଥଣ୍ଡା ଜାତୀୟ ରୋଗ ହେଲା, ମୁଣ୍ଡ ବା ପେଟକୁ ନେଇ ଯନ୍ତ୍ରଣାର କଥା ହେଲା, ଏସବୁ କଥାକୁ ଆମ ଆଗରୁ ଉପସ୍ଥାପନ କରୁଛନ୍ତି ଜ୍ୟୋତିଷ ଶାସ୍ତ୍ର। ତ ଏଥିପାଇଁ ଆପଣ କିଛି ପ୍ରତିକାର କରନ୍ତୁ, ସେ ନିଶ୍ଚିତ ଭାବରେ ଠିକ୍ଠାକ୍ ହେଇଯିବ। ପ୍ରଥମ ପ୍ରତିକାର ହେଲା, ଆପଣ ଯେକୌଣସି ମନ୍ଦିରରେ, ଶିବ ମନ୍ଦିରରେ ରୁଦ୍ରାଭିଷେକର ଅନୁଷ୍ଠାନ କେବଳ ମାତ୍ର ମହୁ ଏବଂ ଆଖୁରସ ଦ୍ୱାରା କରେଇ ନିଅନ୍ତୁ। ଡେଲି ରୁଟିନରେ ସ୍ୱାମୀଙ୍କ ପାଇଁ ଯେଉଁ ରୁଟି ଆପଣ ବନାଉଛନ୍ତି, ପ୍ରଥମ ରୁଟିଟି କିଛି ଗୁଡ଼ ଲଗେଇଦେବେ ତାକୁ ଆପଣ, କିମ୍ବା କିଛି ଘିଅ ଲଗେଇଦେବେ ତାକୁ ଆପଣ କୁକୁରକୁ ଦେଇଦେବେ। ଶେଷ ରୁଟିଟିକୁ ଆପଣ କିଛି ଗୁଡ଼ କିମ୍ବା ମିଠା ଦ୍ରବ୍ୟ ସହିତ ଗୋମାତାଙ୍କୁ ଅର୍ପଣ କରନ୍ତୁ। ଏତିକି କରିନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀ ସୁସ୍ଥତା ଅନୁଭବ କରିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛି ମୁଁ ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଦିନେଶ ବସ୍ତିଆ କହୁଥିଲି, ଜଗତସିଂହପୁର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
26 ସେପ୍ଟେମ୍ବର 1995।
ସମୟ କୁହନ୍ତୁ।
ସମୟ 6ଟା 23 ସନ୍ଧ୍ୟାବେଳ।
ଜନ୍ମସ୍ଥାନ କେଉଁଠି,
ଜଗତସିଂହପୁର।
କ'ଣ ପ୍ରଶ୍ନ ଅଛି?
ଜବ୍ ରିଲେଟେଡ଼୍ ଅଛି, ଫାଇନାନ୍ସ ପାଇଁ କେମିତି କ'ଣ ରହିବ ଆଗକୁ, ଜବ୍ରେ କଣ୍ଟିନ୍ୟୁ କରିବାର ଅଛି ନା ବିଜନେସ୍?
ଜବ୍ରେ କଣ୍ଟିନ୍ୟୁ କରିବାର ଅଛି ନା ବିଜନେସ୍ ପ୍ରତି ଆପଣ ଡାଇଭର୍ଟ ହେବେ? ଏଇ ଜାତକରେ କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ମଙ୍ଗଳଙ୍କ ଘରେ ରହିଲେ, ମଙ୍ଗଳ ଚନ୍ଦ୍ର ଏକତ୍ର ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି। ଏଠି ବୁଧ ରବି ଏବଂ କନେକ୍ସନ ବହୁତ ପରିମାଣରେ ଅଛି। ଯେହେତୁ କର୍ମାଧିପତିଙ୍କ ସହିତ କେଉଁଠି ନା କେଉଁଠି ଗୋଟେ ବୁଧଙ୍କର କନେକ୍ସନ ହେଇଯାଉଛି, ସେଇଥିପାଇଁ ଆପଣ ବିଜନେସ୍ ମାଇଣ୍ଡେଡ଼ ହେଉଛନ୍ତି। ତ ମୁଁ ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ 2023 ପର୍ଯ୍ୟନ୍ତ ଆପଣ ବିଜନେସ୍ ମାଇଣ୍ଡେଡ଼ ହେଲେ ହଇରାଣ ହେବେ, କାରଣ ଆପଣଙ୍କର ପିରିୟଡ଼ ଇଏ 2022 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଜନେସ୍ ମାଇଣ୍ଡେଡ଼ କରେଇବ, ତାପରେ ଆଉ ବିଜନେସ୍ ମାଇଣ୍ଡେଡ଼ ଆପଣ ରହିବେନି। 2022 ନଭେମ୍ବରରୁ 2023 ଅକ୍ଟୋବର ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର କେତୁ ଆସିବେ, ସେତେବେଳେ ଗୋଟେ ଫିନାନ୍ସିଆଲ ଅବଷ୍ଟାକଲ, ଆର୍ଥିକ ଅନିୟମିତତା ଏବଂ କର୍ମକ୍ଷେତ୍ରରେ ଶତ୍ରୁ, ଏସବୁ କଥା ରହିଛନ୍ତି। ତ 22 ନଭେମ୍ବରରୁ 23 ଅକ୍ଟୋବର ଯେଉଁ ଖରାପ ସମୟ ଅଛନ୍ତି ବିଜନେସ୍ ପାଇଁ, ତାହା ଅତ୍ୟନ୍ତ ଖରାପ ସମୟ। ତେଣୁକରି ବର୍ତ୍ତମାନଠୁ ଆପଣ ବିଜନେସ୍ ମାଇଣ୍ଡେଡ଼ ନ ହେବା ଆପଣଙ୍କ ପାଇଁ ବେଟର। ଆପଣ ଜବ୍ରେ ବା କର୍ମ ଜୀବନ ପ୍ରତି ଇଣ୍ଟରେଷ୍ଟେଡ଼ ହୁଅନ୍ତୁ, କୌଣସି ଜାଗାରେ କର୍ମ କରନ୍ତୁ, ସେଟା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ଆପଣଙ୍କୁ।
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କହୁଛି, ମାଂସ।
ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା ବନ୍ଦ କରିଦିଅନ୍ତୁ, ତାପରେ ଆମ ସହିତ କଥା ହୁଅନ୍ତୁ। ଆପଣ କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ନିଜ ବିଷୟରେ।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଆପଣଙ୍କର।
Sir, 1988। Hello.
କୁହନ୍ତୁ, ଶୁଣୁଛି ମୁଁ।
1988 November 29।
29 November 1980 ମସିହା। ସମୟ କୁହନ୍ତୁ।
1988 sir.
88।
ଆଜ୍ଞା।
ସମୟ କୁହନ୍ତୁ।
7:10 ସନ୍ଧ୍ୟା।
7:10 ସନ୍ଧ୍ୟା। ଜନ୍ମସ୍ଥାନ କେଉଁଠି?
ମୟୂରଭଞ୍ଜ।
କ'ଣ ପ୍ରଶ୍ନ ଅଛି?
ସାର୍, ବେପାର ଲାଇନରେ ଯିବେ ଭଲ ହେବ ନା ସାର୍ ଚାକିରି ଲାଇନ୍?
ଆପଣ କର୍ମ ମାନେ ଚାକିରି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଣେ ବିଜନେସ୍ ପାଇଁ, ତ କେଉଁଟା ଆପଣଙ୍କ ପାଇଁ ବେଟର ହେବ? ଏଇ ଜାତକରେ କର୍ମାଧିପତି ବୃହସ୍ପତି ବ୍ୟୟ ସ୍ଥାନରେ ବସିଛନ୍ତି। ଯେତିକି ପଇସା ବିଜନେସ୍ରେ ଲଗେଇବେ ସବୁ ଲସ୍ କରିକି ଆସିବେ। ଲାଭର ଆଶା ଆପଣଙ୍କୁ କରିକିରି ବସିଥିବେ, କିନ୍ତୁ ଲାଭ ଆପଣଙ୍କୁ ବେଶୀ ମିଳିବନି। ତ ମୁଁ ଆଡ଼ଭାଇସ୍ ଦେବି ଆପଣଙ୍କୁ, ମୋଟେ ବି ବିଜନେସ୍ ମାଇଣ୍ଡେଡ଼ ନ ହେଇକିରି ଆପଣ କର୍ମ ଜୀବନ ପ୍ରତି ଆସ୍ଥା ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କର୍ମପ୍ରାପ୍ତିର ଯୋଗ ଏ ଜାତକରେ ଅଛି। 2022 9 ଫେବୃଆରୀ 2022 ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଇଁ ଆସିବ। କେଉଁଠି ନା କେଉଁଠି ଆପଣ ଗୋଟେ ସୁନ୍ଦର କର୍ମ ଜୀବନ ସହିତ ନିଜର ଜୀବନଚର୍ଯ୍ୟାକୁ ଆରମ୍ଭ କରିପାରିବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ।
ହଁ, ନମସ୍କାର, ନମସ୍କାର ଆଜ୍ଞା।
କିଏ କହୁଥିଲେ, କୋଉଠୁ? ହଁ ନମସ୍କାର, କୋଉଠୁ କହୁଥିଲେ,
କୋରାପୁଟରୁ କହୁଛି ଆଜ୍ଞା, କୁଚିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
18/5/2000, ଜନ୍ମ ସମୟ ସନ୍ଧ୍ୟା 8ଟା।
18/5/2000, ସନ୍ଧ୍ୟା 8ଟା ହେଉଛି ଆପଣଙ୍କ ପୁଅର ଜନ୍ମ ସମୟ। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ସାର୍। ବ୍ୟବସାୟ କୁଚିଣ୍ଡା ହସ୍ପିଟାଲ ସାର୍।
କ'ଣ ଜାଣିବାର ଅଛି ପୁଅ ବିଷୟରେ?
ପୁଅର ଭବିଷ୍ୟତ ବିଷୟରେ ସାର୍, ତାର ପାଠପଢ଼ା କେମିତି, ଚାକିରି ବାକିରି।
ଏବେ କ'ଣ ପଢ଼ୁଛି ପୁଅ?
ଏଇଟା BA final ସାରିଛି ସାର୍।
BA final year ସରିଲା, ୟା ପରେ କ'ଣ କରିବ, କେବେ କ'ଣ କର୍ମ ଜୀବନ ହେବ? ସ୍ୱାଭାବିକ ଭାବରେ ଗୋଟେ ବାପା ହିସାବରେ ଏତିକି ତ ଚିନ୍ତା ରହିବା କଥା। ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି, ବୁଧରେ ଅନ୍ତର୍ଦଶାରେ ଅଛନ୍ତି ଚନ୍ଦ୍ରମା। ଇଏ ଜାତକରେ କର୍ମାଧିପତି ବା କର୍ମ ସହିତ ରିଲେଟେଡ୍ ପ୍ଲାନେଟ୍ ଯାହାକୁ ଆମେ କହୁଛେ, ବୁଧାଦିତ୍ୟ ଯୋଗ ତିଆରି କରିଛନ୍ତି ଶୁକ୍ରଙ୍କ ଘରେ। ଶୁକ୍ର, ଶନି, ଇତି ବୃହସ୍ପତି, ମଙ୍ଗଳଙ୍କ ଘରେ। ନିଶ୍ଚିତ ଭାବରେ ମନେ ରଖନ୍ତୁ, ଟିକେ କର୍ମ ଜୀବନରେ ବିଳମ୍ବ ଆସୁଛନ୍ତି। 2022 ମାର୍ଚ୍ଚ ବା 23 ବେଳକୁ କୌଣସି ନା କୌଣସି କର୍ମ ଜୀବନ ପ୍ରତି ଛୁଆ ଇଣ୍ଟରେଷ୍ଟ ହେବ, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ। 2025 ସେପ୍ଟେମ୍ବରରୁ ଗୋଟେ ପିରିୟଡ଼ ଆସିବ ଯେଉଁଠି ଆପଣ ଇଚ୍ଛା କରୁଥିବା ଭଳି କର୍ମ ଜୀବନଟିଏ ଛୁଆର ଆରମ୍ଭ ହୋଇଯିବ, ବା ଏ ଛୁଆ ଯେମିତି ଇଚ୍ଛା କରୁଛି ସେମିତି ଗୋଟିଏ କର୍ମ ଜୀବନ ଆରମ୍ଭ ହୋଇଯିବ। କୌଣସି ପ୍ରତିକାରର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ଯଦି ଚାହିଁବେ, ଯେହେତୁ ଏ ଛୁଆର ବର୍ତ୍ତମାନ ଲଗ୍ନ ହେଉଛନ୍ତି ବିଛା ଲଗ୍ନ, ଶୁକ୍ର 12th ହାଉସ୍ର ଲର୍ଡ଼ ଅଛନ୍ତି, ପ୍ରତି ଶୁକ୍ରବାର ଦିନ ଶିବ ଦର୍ଶନ କରିବା ପାଇଁ କୁହନ୍ତୁ ଏବଂ ଶ୍ୱେତ ଚନ୍ଦନରେ ବା ଧଳା ଚନ୍ଦନରେ ରାମ ତ୍ରିଶାଖା ବେଲପତ୍ର ପରେ ଲେଖିବେ। 3ଟି ହେଲା, 7ଟି ହେଲା, 21ଟି ହେଲା, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶୁକ୍ରବାର ଦିନ ଭେଜିଟେରିଆନ ରହିବାକୁ ଛୁଆକୁ ଆଡ଼ଭାଇଜ୍ କରନ୍ତୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଆଉ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ସିଂହ ରାଶି, ସ୍ୱାସ୍ଥ୍ୟ ଅତୁଟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଚଳଚଞ୍ଚଳ ସ୍ୱଭାବ ଆତ୍ମଗୋପନ କରିବ। ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ, ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ନିଶ୍ଚିତ ଭାବରେ ଶୁଭଦାୟକ ରହିବ। କିନ୍ତୁ ଆଜି ତ ଦ୍ୱାଦଶରେ ଚନ୍ଦ୍ର ରହିଲେ ଆପଣଙ୍କର, ତ କ'ଣ କରିବେ ନା କିଛି ଅର୍ଥର ଦେଣନେଣ କରିବେନି, ଅର୍ଥକୁ ନେଇ କାହା ଉପରେ ବିଶ୍ୱାସ କରିବେନି, କିଛି ନୂଆ ଜିନିଷ ଘରକୁ କିଣିକିରି ଆଣିବେନି, ହଇରାଣରେ ପଡ଼ିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ, ଆରମ୍ଭ କରିବେ ଦିନଚର୍ଯ୍ୟା। କନ୍ୟା ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ, ରୋଜଗାର ପୂର୍ବଭଳି ହେବ, ବ୍ୟବସାୟ ଆଶାନୁରୂପକ ହେବ, ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ସୁଧାର ଆସିବ। ଆଜି ଏକାଦଶ ଭାବରେ ରବିଚନ୍ଦ୍ର ରହିଲେ ନା, ତ ଦିନଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ରହିବ, ଅର୍ଥପ୍ରାପ୍ତି ଘଟିବ। କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି, ସ୍ୱାସ୍ଥ୍ୟକୁ ନେଇ ଟିକେ ସିରିୟସନେସ୍ ରହିବେ, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିଦେବାର ଅଛି। ତୁଳା ରାଶି, ଅସୁସ୍ଥତାରୁ ଆରୋଗ୍ୟ ଲାଭ କରିବେ, ବକେୟା କାର୍ଯ୍ୟ ସବୁ ସମ୍ପାଦନ କରିବେ, ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ, ପାରିବାରିକ ସୁଖ ଶାନ୍ତି ବଜାୟ ରଖିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, ଆଜି ସୁସ୍ଥତା ଅନୁଭବ କରିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତାମୂଳକ ମନୋଭାବ ନେଇ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରି ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ଆୟ ଉତ୍ତମ ରହିବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ ଭୁଲିବେନି, ଆଜି ମଧ୍ୟ ଲଗ୍ନରେ କେତୁ ଅଛନ୍ତି, କିନ୍ତୁ କର୍ମାଧିପତି ଯେହେତୁ ଆଜି ବଳବାନ ଅଛନ୍ତି, କର୍ମ ଜୀବନରେ ଉନ୍ନତିର ସୋପାନ ପରେ ସୋପାନ ଆପଣ ଚଢ଼ି ଚାଲିବେ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। କାର୍ଯ୍ୟକ୍ରମ ଜାରି ରହିବା ଆଗକୁ ଆପଣ ମଧ୍ୟ ଆମ ସହିତ ଟେଲିଫୋନରେ କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ। କିନ୍ତୁ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍ ନମସ୍କାର।
ଶୁଣିପାରୁଛି ମ୍ୟାଡ଼ାମ? କିଏ କହୁଥିଲେ, କୋଉଠୁ କହୁଥିଲେ? ନମସ୍କାର।
ମୁଁ କଟକରୁ ମାମା କହୁଥିଲି।
କାହା ବିଷୟରେ ଜାଣିବାର ଅଛି ଆପଣଙ୍କୁ?
ମୋ ଭାଇ ବିଷୟରେ।
ଭାଇର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଜାନୁଆରୀ 4, 1994।
4 ଜାନୁଆରୀ 1994,
ରାତି 4ଟା 30 ମିନିଟ୍।
ରାତି।
4ଟା 30 ମିନିଟ୍।
ଆଚ୍ଛା, ରାତି ପାଇଲେ କେତେ ତାରିଖ ହେବ କି?
ରାତି ପାଇଲେ 5 ତାରିଖ ହେବ।
ରାତି ପାଇଲେ 5 ତାରିଖ ହେବ। ଆଚ୍ଛା, ଜନ୍ମସ୍ଥାନ କୋଉଠି ଭାଇଙ୍କର?
ପାରାଦୀପ।
କ'ଣ ଜାଣିବାର ଅଛି?
ସିଏ ଏବେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି। ଆଗକୁ ତାର କଣ ଅଛି ଚାକିରି ଫାକିରି, ଭବିଷ୍ୟତ, ବାହାଘର?
ବାହାଘର, ଭବିଷ୍ୟତ, ଚାକିରି। 2021 ଜୁନ 25 ଜୁନରୁ ୟାଙ୍କର ବୃହସ୍ପତି ମହାଦଶା ଆରମ୍ଭ ହୋଇସାରିଛନ୍ତି। ଇଏ ଜାତକରେ ପଞ୍ଚମାଧିପତି ବୃହସ୍ପତି ବ୍ୟୟରେ 2023 ଅଗଷ୍ଟ ପର୍ଯ୍ୟନ୍ତ ଏ ଛୁଆର ମୋଟେ ବାହାଘର କରିବେନି, ଅସୁବିଧା ଅଛି। 2023 ଅଗଷ୍ଟ ପରେ ଏ ଛୁଆର ବାହାଘର କରିବେ। ଯେଉଁଠି ଚାକିରି କରିଛି, ଈଶ୍ୱର କରନ୍ତୁ ଏଇଠି ଚାକିରି କରିଥାଉ, କାରଣ ଇଏ କର୍ମକ୍ଷେତ୍ରରେ ଏତେ ବେଶୀ କମ୍ଫର୍ଟେବୁଲ୍ ବା ଏତେ ବେଶୀ ଭଲ କଥା ଦେଖାଯାଉନି। ପ୍ରତି ଗୁରୁବାର ଦିନ ହଳଦୀ ଏବଂ ଚାଉଳ ମିଶେଇକିରି ଆପଣ ପାଣିରେ କିଛି ପରିମାଣରେ ବିସର୍ଜନ କରନ୍ତୁ। କୌଣସି ଜଣେ ଗୋଟିଏ ଗୁରୁବାର ଦିନ ବ୍ରାହ୍ମଣ ଦେବତାଙ୍କୁ ହଳଦିଆ କପଡ଼ା ଦାନ କରିବା ସହ ଭୁରି ଭୋଜନ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ପ୍ରତି ଗୁରୁବାର ଦିନ କିଛି ହଳଦିଆ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ କରନ୍ତୁ, କାରଣ 2023 ପର୍ଯ୍ୟନ୍ତ ସମୟ ଆପଣଙ୍କ ଭାଇ ପାଇଁ ଟିକେ ଖରାପ ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା ବନ୍ଦ କରନ୍ତୁ, ଆମ ସହିତ କଥା ହୁଅନ୍ତୁ। ହ୍ୟାଲୋ, ଏମିତି ହେଲେ ତ ଆପଣଙ୍କ ଟେଲିଫୋନ୍ ଲାଇନ୍କୁ ଡିସ୍କନେକ୍ଟ କରିଦିଆଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ସାର୍, ମୁଁ
କୋଉଠୁ କହୁଥିଲେ, କିଏ କହୁଥିଲେ? ଆପଣଙ୍କ ଟିଭିର ଭଲ୍ୟୁମକୁ ବନ୍ଦ କରନ୍ତୁ।
ହଁ ସାର୍, ମୁଁ ବରଗଡ଼ ଜିଲ୍ଲାରୁ ବିଜୟପୁର ବ୍ଲକ ସମଲେପଦରରୁ କହୁଥିଲି।
ଆପଣଙ୍କ ନାଁ କହିଲେନି।
ମୁଁ ଯୁଧିଷ୍ଠିର ଗିରି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ? ଆପଣ ଟିଭିର ଭଲ୍ୟୁମକୁ ପ୍ରଥମେ ବନ୍ଦ କରନ୍ତୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍। ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ, ଟାଇମ୍ ପୁଅର ଦିଅନ୍ତୁ।
ହଁ ସାର୍, 12/2/2006।
12/2/2006। ସମୟ କୁହନ୍ତୁ।
ସାର୍, ସମୟ ଦିନ 3ଟା।
ସମୟ ଦିନ 3ଟା। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ସମଲାଇପଦରେ, ଗାଁରେ।
କ'ଣ ଜାଣିବାର ଅଛି ପୁଅ ବିଷୟରେ?
ସାର୍, ସେ ଟିକେ ପଢ଼ାପଢ଼ିରେ ମନ ଦେଉନି।
ଆଚ୍ଛା, ଆଉ କ'ଣ ଅଛି? ଇ ଛୁଆର କେତୁ ମହାଦଶା ଚାଲିଛନ୍ତି।
ସାର୍।
କେତୁରେ ରାହୁ ଅନ୍ତର୍ଦଶା। 22 ସେପ୍ଟେମ୍ବର 2021 ବେଳକୁ ବୃହସ୍ପତି କେତୁରେ ଆରମ୍ଭ ହୋଇଯିବେ। ଇ ଜାତକରେ ଲଗ୍ନ ଭାବରୁ ଦେଖିଲେ ପଞ୍ଚମ ଭାବରେ ବୃହସ୍ପତି, ଶୁକ୍ରଙ୍କ ଘରେ, ଶୁକ୍ରଙ୍କ ଘରେ ରାହୁ, ବୁଧଙ୍କ ଘରେ କେତୁ। ଇଏ ଛୁଆ ଚଞ୍ଚଳ ମନ ହେବ, କିନ୍ତୁ 21 ସେପ୍ଟେମ୍ବରଠୁ ଇଏ ଛୁଆ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ଆରମ୍ଭ ହେବ। ଇଏ ଛୁଆ ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ନେବ। 2021ରୁ 22 ଅଗଷ୍ଟ, ଏମିତିକି 2025 ପର୍ଯ୍ୟନ୍ତ ଇଏ ଛୁଆର ପାଠପଢ଼ା ଉପରେ କୌଣସି ଖରାପ ପ୍ରଭାବ ଆଉ ନାହିଁ। କିନ୍ତୁ ଇଏ ଛୁଆର କାଣି ଆଙ୍ଗୁଠିରେ ଗୋଟିଏ ରୂପା ମୁଦି ପିନ୍ଧିବାକୁ ଦିଅନ୍ତୁ। କୌଣସି ସୋମବାର ଦିନ ଗୋଟିଏ ଅର୍ଦ୍ଧଚନ୍ଦ୍ର ଶିବଙ୍କ ମୁଣ୍ଡରେ ଅର୍ପଣ କରିଦିଅନ୍ତୁ। ବାକି ଏ ଛୁଆକୁ ବ୍ଲାକ୍ ଆଉ ରେଡ୍ କଲର୍ଠୁ ଦୂରେଇକି ରଖନ୍ତୁ, ଠିକ୍ଠାକ୍ ରହିବ ପାଠପଢ଼ା ପ୍ରତି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମୀନା କହୁଥିଲି ନବରଙ୍ଗପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
8/2/1999।
1999। ସମୟ କୁହନ୍ତୁ।
ସକାଳ 7ଟା।
ସକାଳ 7ଟା। ଜନ୍ମସ୍ଥାନ କୋଉଠି?
ନବରଙ୍ଗପୁର।
କ'ଣ ଜାଣିବାର ଅଛି?
ମୋର ଚାକିରି ବିଷୟରେ ଆଉ ମୋ ବାହାଘର।
ଏବେ କ'ଣ କରୁଛନ୍ତି ଆପଣ?
ମୁଁ BSc complete କରିଛି।
ବିଏସସି କମ୍ପ୍ଲିଟ୍ କରିଛନ୍ତି, ଚାକିରି କେବେ କ'ଣ ହେବ ତାକୁ ନେଇ କୋଶ୍ଚିନ୍ ଅଛି।
ହଁ।
ଏ ଜାତକରେ କର୍ମାଧିପତି ମଙ୍ଗଳ ଚନ୍ଦ୍ରମାଙ୍କ ସହିତ ୟୁତି କରିଛନ୍ତି ଶୁକ୍ରଙ୍କ ଘରେ, କର୍ମ ପ୍ରାପ୍ତିରେ ବିଳମ୍ବ, କାରଣ ଚନ୍ଦ୍ର ଯେଉଁଠି ରୁହନ୍ତି ଟିକେ ବିଳମ୍ବ କରନ୍ତି।
ଆଜ୍ଞା।
ଏ ଜାତକରେ ବର୍ତ୍ତମାନ ଶନି ମହାଦଶା ଅନ୍ତର୍ଦଶାରେ ଆରମ୍ଭ ହୋଇସାରିଛନ୍ତି, ଆରମ୍ଭ ହୋଇଯିବେ ଶୁକ୍ର 18 ଅଗଷ୍ଟ 2021ରୁ। ଆପଣଙ୍କର ଶୁକ୍ରଙ୍କର ପିରିୟଡ଼ ଦେଇ ବା ଶୁକ୍ରଙ୍କର ଦଶା ଅନ୍ତର୍ଦଶା ଯେତେବେଳେ ଗତି କରିବେ, ଅନ୍ତର୍ଦଶା ଯେତେବେଳେ ଗତି କରିବେ, ଇଏ ଜାତକରେ ଲଗ୍ନ ଭାବରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆମେ କହିପାରିବା ଯେ କର୍ମ ଜୀବନ ପାଇଁ ଗୋଟେ ଭଲ କଥା। ବାକି ରହିଲା ବିବାହର କଥା, ବିବାହର ପସିବିଲିଟିଜ୍ ମଧ୍ୟ ଦେଖାଯାଉଛନ୍ତି। ତାର କାରଣ ହେଲା ଯେହେତୁ ଏ ଜାତକରେ ରବି ସେଭେନ୍ଥ ହାଉସ୍ର ଲର୍ଡ଼ ହେଇକି ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି, ବିବାହ ଟିକେ କମ୍ପ୍ଲିକେଟେଡ୍। ହୁଏତ ଘର ଲୋକଙ୍କର ବିନା ଇଚ୍ଛାରେ ଆପଣଙ୍କ ଇଚ୍ଛାରେ ବାହାଘର ହେଇପାରେ, କିନ୍ତୁ ବୈବାହିକ ଜୀବନରେ ଟିକେ ଖରାପ କଥା ଏଇ ଜାତକରେ ଦେଖାଯାଉଛନ୍ତି। ମନେ ରଖନ୍ତୁ, ପ୍ରତି ରବିବାର ଦିନ ଭେଜିଟେରିଆନ ରହିବେ, ଯାହା ବି ହେଇଯାଉ ସକାଳୁ ଉଠିବେ, ସୂର୍ଯ୍ୟ ଦର୍ଶନ କରିବେ, ତମ୍ବା ଲୋଟାରେ ପାଣି ପିଅନ୍ତୁ, ବେଶୀ ଭଲ ରହିବ ଆପଣଙ୍କ ପାଇଁ। ଯେତେବେଳେ ବି ସୁଯୋଗ ପାଉଛନ୍ତି ହନୁମାନଜୀଙ୍କୁ ସିନ୍ଦୁର ଏବଂ ଲାଲ ଫଳ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ, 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 ଶୁଣିପାରୁଛି ମ୍ୟାଡ଼ାମ?
ହ୍ୟାଲୋ।
କିଏ କହୁଥିଲେ, କୋଉଠି?
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଜିଓ ରୁ କହୁଥିଲି, ବୁଲି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହିଁବି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଡେଟ୍ ଅଫ୍ ବାର୍ଥ 19/5/2019।
19/5/2019। ସମୟ କୁହନ୍ତୁ।
ସମୟ 7ଟା 58।
7ଟା 58। ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା 7ଟା 58।
ସନ୍ଧ୍ୟା 7ଟା 58। ଜନ୍ମସ୍ଥାନ କୋଉଠି ପୁଅର?
ବ୍ରହ୍ମପୁର।
କ'ଣ ପ୍ରଶ୍ନ ଅଛି ପୁଅ ପାଇଁ?
ବ୍ରହ୍ମପୁର। ମୋ ପାଇଁ କଣ ସେ କଥା କହୁନି, 2 ବର୍ଷ ଏବଭ ହେଲାଣି, କଥା ଭଲରେ କହୁନି, ଖାଲି ମାମା ବାବା ଡାକୁଛି, ଅନ୍ୟ କିଛି ଡାକୁନି କିଛି।
ଆଚ୍ଛା,
ଆଉ ତାର ଭବିଷ୍ୟ ବିଷୟରେ ଜାଣିବା କଥା।
ପ୍ରଥମ କଥା ହେଲା ଯେ ଏଇ ଛୁଆ କଥା କହିପାରୁନି ବା ବେଶୀ କିଛି ୱାର୍ଡ ବା ଶବ୍ଦମାନେ ସ୍ପଷ୍ଟ ହେଉନାହାନ୍ତି। 28 ସେପ୍ଟେମ୍ବର 2021ରୁ ଏ ଛୁଆର ଆରମ୍ଭ ହେବେ ବୃହସ୍ପତି। ଏବେ ରାହୁ ଚାଲିଛନ୍ତି, ଶନିରେ ରାହୁ। ବର୍ତ୍ତମାନ ଦେଖିବା ଏଇ ଛୁଆର କଥା କହିବାର ଯୋଗ କେବେ ଆସୁଛି। ବୁଧ ରବି ବୁଧ ଏକାଠି ରହିଲେ, ଶୁକ୍ର ରହିଲେ, ମଙ୍ଗଳ ରାହୁ ଏକାଠି ରହିଲେ, କଥା ନ କହିପାରିବାର ଯୋଗ ଏ ଜାତକରେ ବିଲକୁଲ ବି ନାହିଁ ଆଜ୍ଞା। 2022ର ମଧ୍ୟାହ୍ନ ବେଳକୁ ଏ ଛୁଆ ସ୍ପଷ୍ଟ ଭାବରେ କଥା କହିବା ଆରମ୍ଭ କରିଦେବ। ଗୋଟେ ଛୋଟ ପ୍ରତିକାରଟି କରନ୍ତୁ, କୌଣସି ଶିବ ମନ୍ଦିରରେ ଏ ଛୁଆ ପାଇଁ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ ଅନୁଷ୍ଠାନ କରେଇ ନେବେ ଏବଂ କୌଣସି ମଙ୍ଗଳବାର ଦିନ ଲାଲ ରଙ୍ଗର କପଡ଼ା କୌଣସି ବି ନିଡି ପିପୁଲକୁ ଆପଣ ପ୍ରଦାନ କରିଦିଅନ୍ତୁ ଏବଂ କୌଣସି ବି ମଙ୍ଗଳବାର ଦିନ ଗୋଟିଏ ଆପଣ ଘରେ ସୁନ୍ଦରାକାଣ୍ଡର ପାଠ ଏବଂ ଅନୁଷ୍ଠାନ ଘରେ ସୁଚାରୁ ରୂପେ କରେଇ ନିଅନ୍ତୁ। କାରଣ ରାହୁ ମଙ୍ଗଳ ଏକାଠି ରହିବା ହେତୁ ଏ ଛୁଆର ହୁଏତ ବାକ୍ ବା କଥା କହିବାରେ ଟିକେ ବିଳମ୍ବ ହେଉଛନ୍ତି। ତ ଆପଣ ଏତିକି ପ୍ରତିକାର କରେଇ ନିଅନ୍ତୁ, ଏ ଛୁଆ ନିଶ୍ଚିତ ଭାବରେ କଥା କହିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶରୀର ଆରୋଗ୍ୟ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ, ଆୟ ଉତ୍ତମ ରହିବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଭଲ ଫଳ ରହିଛି, ଆପଣ ଅପେକ୍ଷା କରନ୍ତୁ। ପ୍ରତିକାର ଓମ୍ ଅଂ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶରୀର ଆରୋଗ୍ୟ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପରିଶ୍ରମୀ ହେବେ, ବ୍ୟବସାୟ ଉତ୍ତମ ଲାଭ କରିବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ସମ୍ମାନର ଦିନ ଆଜି। ଆଇନ ଅଦାଲତ ଯଦି ବି କିଛି ରାୟ ଆସେ ତାହା ଆପଣଙ୍କ ସପକ୍ଷରେ ଯିବ, କିଛି ବି କଣ୍ଟ୍ରୋଭର୍ସି ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ଆଜିର ଦିନରେ ଅଷ୍ଟମରେ ରବିଚନ୍ଦ୍ରଙ୍କର ଏକତ୍ର ମିଳନ, ଆପଣ ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ବଗଳାଙ୍କର କବଚ ପାଠ କରିବାର ଅଛି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଜଗି ରଖି କାଟିଲା ଭଳି ଦିନଟିଏ, ମନ ଟିକେ ଅଶାନ୍ତ ରହିପାରେ। ଅଯଥା କଳହ ମତମତାନ୍ତରଠୁ ନିଜକୁ ଦୂରେଇ ରଖନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଅଚିହ୍ନା ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ାନ୍ତୁ ନାହିଁ ଅବା ଆପଣାର ବ୍ୟକ୍ତିଙ୍କୁ ଅଯଥାରେ ବିଶ୍ୱାସ କରନ୍ତୁ ନାହିଁ, ଠକାମିର ଶିକାର ହୋଇପାରନ୍ତି, ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିପାରନ୍ତି। କିନ୍ତୁ କିଛି ନୂଆ ସମ୍ପର୍କ ତିଆରି ହେବ, ପତି ପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ିବ, କିଛି ସମ୍ପର୍କ ମାନେ ଆଜି ଆପଣଙ୍କୁ ଧରାଦେବେ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ।
କୁମ୍ଭ ରାଶି, ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ କ୍ରୋଧର ଶିକାର ହେବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ। ପରିବାରରେ ସାମାନ୍ୟ ମତଭେଦ ଦେଖା ଦେଇପାରେ। ଦୂରଯାତ୍ରା ଆପଣଙ୍କର ସଫଳ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ତଥାପି ବାକ୍ସଂଯମ ଆଚରଣ କରିବେ, ଯେହେତୁ ଷଷ୍ଠ ଭାବରେ ଚନ୍ଦ୍ର ରହିଲେ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଅନ୍ତିମ ରାଶି, ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହ ସହ କାର୍ଯ୍ୟ ତୁଲାଇବେ। ଅକସ୍ମାତ ସୁସମ୍ବାଦ ପ୍ରାପ୍ତ ହେବ। ବିଭିନ୍ନ ସୂତ୍ରର ଆୟ ଉତ୍ତମର ଯୋଗ ରହିଛନ୍ତି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ଏବଂ ଶୁଭଦାୟକ। ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲି ଯେ ଆପଣ ସବୁ ପ୍ରପର ପ୍ଲାନ୍ କରିଦେବେ, କିନ୍ତୁ ସବୁ ବିଗିଡ଼ିଯିବ। ଧରନ୍ତୁ ଆପଣ ଗୋଟିଏ ନୂଆ ଜାଗା କିଣିଲେ, ପାଖରେ ପଇସା ଅଛି, ଇଚ୍ଛା ଥିଲା ଘରଟିଏ କରିବା ପାଇଁ, ଘରଟିଏ ବି କରିଦେଲେ। ଘର କଲା ପରେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ କ'ଣ କରୁଛେ ନା ଆମେ କିଛି ଗୋଟେ ପାଇଯାଉଛେ, କିଛି ଗୋଟେ ପ୍ରାପ୍ତ ହେଇଯାଉଛେ, କିନ୍ତୁ ତାହା ହଠାତ୍ ବିଗିଡ଼ି ଯାଉଛି। ବେଳେବେଳେ ତାହା ବାସ୍ତୁକୁ ନେଇକରି ହେଇଥାଏ। ଅତଃ ଆମେ ଯେତେବେଳେ ଗୃହ ନିର୍ମାଣ କରୁଛେ, ସେ ବାସ୍ତୁର ଗୋଟେ ପ୍ରପର ଆନାଲିସିସ୍ କରିବା, ପ୍ରପର ଆନାଲିସିସ୍ କରିକି ଆମେ ତାପରେ ଗୃହ ନିର୍ମାଣ କରିବା। ଏବଂ ସବୁବେଳେ ମନେ ରଖିବେ ଯେ ଆପଣଙ୍କ ଘରର ରଙ୍ଗ ବି ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ। ଘରର ରଙ୍ଗ ହଉ, ଘରର ବାସ୍ତୁ ହଉ, ସବୁକୁ ଦେଖି ଗୃହ ନିର୍ମାଣ କରନ୍ତୁ। ତାପରେ ତାହା ଆମ ଜୀବନ ଉପରେ ଭଲ ପ୍ରଭାବ ପକାଇବ ବା ଆମ ଜୀବନକୁ ସିଏ ନିୟନ୍ତ୍ରିତ କରିବ। ସବୁବେଳେ ଯଦି କିଛି ପ୍ରୋବ୍ଲେମ୍ ଦେଖୁଛନ୍ତି, ହଠାତ୍ କିଛି ଆପଣ ଚିନ୍ତା କରୁଥିବା କଥା ଭୁଲଭାଲ ହେଇଯାଉଛି, ତେବେ ଗୋଟେ ଛୋଟ କାମଟିଏ କରନ୍ତୁ। ଘରର ଉତ୍ତର ପୂର୍ବ କୋଣରେ କଳସଟିଏ ସ୍ଥାପନ କରନ୍ତୁ, ତାର ଦୈନିକ ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେଇଯିବ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆପଣମାନଙ୍କ ସହିତ। ରହୁଛି, ନମସ୍କାର।